ଗୁଗଲରେ କର୍ମଚାରୀ ଅଶାନ୍ତି। ବିଶ୍ୱର ସବୁଠୁ ବଡ଼ ଟେକ୍ ଫାର୍ମ ଗୁଗଲରେ କର୍ମଚାରୀଙ୍କ ଆନ୍ଦୋଳନ ମୁଣ୍ଡ ଟେକିଛି। ଆମେରିକାର ଭିନ୍ନ ଭିନ୍ନ ସହରରେ କାମ କରୁଥିବା କମ୍ପାନୀର କର୍ମଚାରୀ ଏକ ଚିଠି ଲେଖିଛନ୍ତି। ଏଥିରେ ସେମାନେ ନିଜର ଅସନ୍ତୋଷ ଜାହିର କରିଛନ୍ତି। କର୍ମଚାରୀଙ୍କ କହିବା ଅନୁସାରେ ସେମାନେ କମ୍ପାନୀରେ କାମ କରନ୍ତି। ଏହା ସହିତ ସେମାନେ ଦେଶର ଦାୟିତ୍ୱବାନ ନାଗରିକ। ଅନେକ ପ୍ରସଙ୍ଗରେ ଚୁପ୍ ରହିପାରିବେ ନାହିଁ। କମ୍ପାନୀର ବର୍ତ୍ତମାନର ଅନେକ ନୀତି ବିରୋଧରେ ସ୍ୱର ଉତ୍ତୋଳନ କରିବା ଜାରି ରଖିବେ। ତେବେ ନିକଟରେ କମ୍ପାନୀ କିଛି ନିଷ୍ପତ୍ତି ନେଇଛି, ଯାହା କର୍ମଚାରୀଙ୍କୁ ପସନ୍ଦ ଆସିନି। କାମ କରିବାର ମାହୋଲ ବି ବିଗିଡ଼ି ଯାଇଛି। ଏବେ ସେମାନେ କର୍ମଚାରୀ ଏବଂ କମ୍ପାନୀର ଶୁଭଚିନ୍ତକ ଭାବରେ ସିଧାସଳଖ ପ୍ରଶ୍ନ କରୁଛନ୍ତି। କମ୍ପାନୀର କିଛି ପ୍ରକଳ୍ପ କର୍ମଚାରୀଙ୍କ ନୀତିର ଖିଲାଫ କରୁଛି। ସେପଟେ ଚିଠି ମାଧ୍ୟମରେ କେବଳ ଗୋଟିଏ ପ୍ରସଙ୍ଗ ନୁହେଁ, ବରଂ ଏକାଧିକ ପ୍ରସଙ୍ଗ ବାବଦରେ କର୍ମଚାରୀମାନେ ଉଲ୍ଲେଖ କରିଛନ୍ତି। ଗୁଗଲର କିଛି ସରକାରୀ ସଂସ୍ଥା ସହିତ କାରବାର ରହିଛି। ଏସବୁ ସଂସ୍ଥା ସାଧାରଣ ନାଗରିକଙ୍କ ଅଧିକାର ଉପରେ ପ୍ରଭାବ ପକାଇଥାନ୍ତି। ତେଣୁ ଗୁଗଲର ପ୍ରଯୁକ୍ତି ବିଦ୍ୟାର ଅପବ୍ୟବହାର ହେବାର ସମ୍ଭାବନା ରହିଛି। ତେଣୁ ଏସବୁ ଉପରେ ପ୍ରଶ୍ନ ଉଠାଇବା ଜରୁରୀ। କର୍ମଚାରୀ ଦାବି କରିଛନ୍ତି ଯେ ସେମାନଙ୍କୁ ନ ପଚାରି କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଉଛି। ପ୍ରଯୁକ୍ତି ବିଦ୍ୟାକୁ କେଉଁଠି ଏବଂ କେଉଁ କାରଣରୁ ବ୍ୟବହାର କରାଯାଉଛି, ଏନେଇ ସେମାନଙ୍କୁ କିଛି ଜଣାଯାଉନାହିଁ। ଏସବୁ ଟେକ୍ନୋଲୋଜିକୁ କେବଳ ବ୍ୟବସାୟ ଉଦ୍ଦେଶ୍ୟରେ ବ୍ୟବହାର କରିବା ଠିକ୍ ନୁହେଁ। ସମାଜ ପ୍ରତି କିଛି କର୍ତ୍ତବ୍ୟ ରହିଛି। କାହା ଉପରେ ଭୟ କିମ୍ବା ଚାପ ପ୍ରୟୋଗ ପାଇଁ ଏସବୁକୁ ବ୍ୟବହାର କରିବା ଅନୁଚିତ ବୋଲି କର୍ମଚାରୀମାନେ ଦାବି କରିଛନ୍ତି। Bureau report, Dinalipi live.